ଖବରକାଗଜର ସମ୍ପାଦକ ଅଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହୋଦୟ, ଆଜି ଲୋକାର୍ପିତ ହୋଇଥିବା ସିଂହାବଲୋକନର ଲୋକପ୍ରତିନିଧି, ଆମ ସମସ୍ତଙ୍କର ଅତି ପରିଚିତ ପ୍ରିୟ ବରେଣ୍ୟ ହେମନ୍ତ ବାବୁ, ପ୍ରଶାନ୍ତ ବାବୁ ଏବଂ ସିଂହାବଲୋକନର ଲେଖକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ମହୋଦୟ ଏବଂ ଏଠାରେ ଉପସ୍ଥିତ ମୋ ବିଚାରରେ ଖବରକାଗଜ ପ୍ରେମୀ ଏବଂ ସୁଭାଷ ଚନ୍ଦ୍ର ପଟ୍ଟନାୟକ ପ୍ରତିଭା ପ୍ରେମୀ ସଜ୍ଜନ ମଣ୍ଡଳୀ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବି ଏଇଥିପାଇଁ ଯେ ଏ ଯେଉଁ ପାଗ ଥିଲା ଅଧଘଣ୍ଟେ ଘଣ୍ଟେ ତଳେ ଥିଲା, କ'ଣ ବର୍ତ୍ତମାନ ମଧ୍ୟ ବାହାରେ ଥିବ, ତା ସତ୍ତ୍ୱେ ଆପଣମାନେ ଆସି ଏଠି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ସୁଭାଷ ବାବୁଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ରକ୍ଷା କରିଛନ୍ତି, ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଉପସ୍ଥିତି ପାଇଁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଅନେକ ସମୟରେ ପୂର୍ବରୁ ମୋର ଗୋଟେ ଧାରଣା ଥିଲା, ଖବରକାଗଜରେ ତ ବାହାରିଲା ଜିନିଷ ପୁଣି ତାକୁ ଆଉ ଗୋଟେ ବହି କରି ଏ ରିସାଇକ୍ଲିଂ ବ୍ୟବସ୍ଥା କ'ଣ? ମୁଁ ସାହିତ୍ୟରେ ରିସାଇକ୍ଲିଂ ବ୍ୟବସ୍ଥାର ଘୋର ବିରୋଧୀ ଥିଲି। ଖବରକାଗଜରେ ଥରେ ବାହାରିଗଲା ପରେ ତାକୁ ଆଉ ଥରେ ପୁସ୍ତକ କରି ଲୋକାର୍ପିତ କରିବା କଥାଟିକୁ ମୁଁ ନୂଆ ନୂଆ ଯେତେବେଳେ ପ୍ରଥମେ ଖବରକାଗଜର ଲେଖା ଗୁଡ଼ିକ ସମସ୍ତେ ବହି କରିବାକୁ ଆରମ୍ଭ କଲେ, ମୁଁ ତାକୁ ସହଜରେ ଗ୍ରହଣ କରିପାରୁନଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମୁଁ ଅନୁଭବ କରୁଛି, ଖବରକାଗଜର ସ୍ତମ୍ଭ ଗୁଡ଼ିକ ଏଇଭଳି ଭାବରେ ସୁଭାଷ ବାବୁଙ୍କ ଭାଷାରେ ପୁସ୍ତକାୟନର ପରିଧି ଭିତରକୁ ବା ଶିକାର ହେବା ନିହାତି ଆବଶ୍ୟକ ବୋଲି ମୋର ହୃଦବୋଧ ହେଉଛି। ଏବଂ ଆଜି ସମ୍ବାଦରେ ପ୍ରକାଶିତ ଅଧିକାଂଶ ତାଙ୍କର ସ୍ତମ୍ଭ କେତେ ଗୁଡ଼ିଏ ଅଳ୍ପ କେତୋଟିକୁ ଛାଡ଼ିଦେଲେ ଆଜି ସିଂହାବଲୋକନ ନାଁରେ ପ୍ରକାଶିତ ହେଇଛି। ଆମେ ସେସବୁକୁ ପୁସ୍ତକ ହିସାବରେ ଆମେ ସମସ୍ତେ ପାଇଛେ। ସେଥିପାଇଁ ଆମେ ଏ ପୁସ୍ତକକୁ ସ୍ୱାଗତ କରିବା ଏବଂ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଏବଂ ଯେଉଁ ପ୍ରକାଶକ ଏହାକୁ ସାହସ କରି ପୁସ୍ତକ ରୂପ ଦେଇଛନ୍ତି ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବା ଏବଂ ଉତ୍ସାହିତ କରିବା। କାରଣ ସେମିତି ବଜାର ଦୃଷ୍ଟିରୁ ଦେଖିଲେ ହୁଏତ ଅନେକ ଭାବିବେ ଏ ପ୍ରକାର ପୁସ୍ତକର ବଜାରରେ କେତେ ଗ୍ରହଣୀୟତା କେତେ ଶୀଘ୍ର ହେବ ତା ସମୟ ହିଁ କହିବ। କିନ୍ତୁ ମୋଟାମୋଟି ଭାବରେ କୌଣସି ପ୍ରକାଶକ ହୁଏତ ଏଭଳି ଗୋଟେ ମୋଟା ବହିକୁ ପ୍ରକାଶ କରିବା ପାଇଁ ସାହସ କରିବେ ନାହିଁ। ତେଣୁ ଆଜି ଉଭୟ ଲେଖକ ପ୍ରକାଶକ ଆମ ସମସ୍ତଙ୍କର ଅଭିନନ୍ଦନର ପାତ୍ର। ଆମେ ତ ପାଠକ ହିସାବରେ ନିଶ୍ଚିତ ଭାବରେ ଖୁସି ଯେ ଆମେ ସେଇ ପୁରୁଣା ସ୍ତମ୍ଭ ଗୁଡ଼ିକୁ ଆଉ ଥରେ ପଢ଼ିବା ପାଇଁ ସମୟ ପାଇବା ଏବଂ ସୁଯୋଗ ପାଇବା, ଏକାଠି ସେସବୁର ସୁଯୋଗ ମିଳିବ। ଦ୍ୱିତୀୟ ଯୁକ୍ତି ହେଲା, ଖବରକାଗଜର ସ୍ତମ୍ଭ କାହିଁକି ପ୍ରକାଶ ପାଇବ ପୁସ୍ତକ ହିସାବରେ? ଏସବୁ ସମ୍ବାଦରେ ପ୍ରକାଶ ପାଇଥିଲା। ଓଡ଼ିଶାରେ ହୁଏତ ଅନେକ ବୁଦ୍ଧିଜୀବୀ ଅଛନ୍ତି ଯେଉଁମାନେ ଗୋଟେ ଖବରକାଗଜ ପଢ଼ିକି ସନ୍ତୁଷ୍ଟ ହୁଅନ୍ତି ନାହିଁ, ଏକାଧିକ ଖବରକାଗଜ ପଢ଼ିବାର ତାଙ୍କର ଅଭ୍ୟାସ ଅଛି, ସେମାନଙ୍କ ପାଇଁ ହୁଏତ ଫରକ ପଡ଼ିବ ନାହିଁ। କିନ୍ତୁ ସମ୍ବାଦର ସ୍ତମ୍ଭ ଗୁଡ଼ିକ ଯେ ସମସ୍ତେ ପଢ଼ିଥିବେ ଏହା ମଧ୍ୟ ନୁହେଁ। ସମ୍ବାଦର ଗ୍ରାହକ ଯିଏ, ସେଦିନ ସମ୍ବାଦ ଯିଏ ମଗେଇଥିବ ବା ସେଦିନ ଯିଏ ସମ୍ବାଦକୁ ପଢ଼ିଥିବ, ସେଇମାନେ ହିଁ ଏ ପ୍ରକାର ସ୍ତମ୍ଭକୁ ପଢ଼ିଥିବେ। ସେଥିପାଇଁ ତାଙ୍କ ପାଇଁ ଏ ଦ୍ୱିରୁକ୍ତି ହେଇପାରେ ବା ଆଉ ଥରେ ବହି ବାହାରିଲେ ସେ ତାର ଆବଶ୍ୟକତା ନଥାଇପାରେ। କିନ୍ତୁ ସମ୍ବାଦ ଯେଉଁମାନେ ନ ପଢ଼ନ୍ତି ନିୟମିତ ଭାବରେ, ଯେଉଁମାନେ ଗ୍ରାହକ ନୁହନ୍ତି ସମ୍ବାଦର, ସେମାନେ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କର ଏ ସ୍ତମ୍ଭରୁ ବଞ୍ଚିତ ହେଇଥିବେ। ତେଣୁ ସେଇମାନେ ଯଦି କେତେବେଳେ କେଉଁଠି ମନ କରିବେ ଜାଣିବା ପାଇଁ, ପଢ଼ିବା ପାଇଁ, ତାହେଲେ ଏଇ ପୁସ୍ତକାୟନ ତାକୁ ସାହାଯ୍ୟ କରିବ। ସେଇଭଳି ଗ୍ରାହକମାନଙ୍କୁ, ସେଇଭଳି ପାଠକମାନଙ୍କୁ ଇଏ ଗୋଟିଏ ସୁଯୋଗ ଦେବ। ସେଥିପାଇଁ ମଧ୍ୟ ଆମେ ଏଇ ପୁସ୍ତକକୁ ସ୍ୱାଗତ କରିବା। ଇଏ ତ ସାମଗ୍ରିକ ଭାବରେ ଗ୍ରାହକର କଥା, ପାଠକର କଥା। ଏହାକୁ ଆଉ ଗୋଟିଏ ବଡ଼ କାରଣରୁ ଆମ ସମସ୍ତଙ୍କୁ ସ୍ୱାଗତ କରିବାକୁ ପଡ଼ିବ, ଯାହାକି ସାମଗ୍ରିକ ଭାବରେ ଓଡ଼ିଶାର ଗୋଟିଏ ଦୁର୍ବଳତା। ସେ ଦୁର୍ବଳତା ହେଲା ଓଡ଼ିଶାର ଇତିହାସ ଅତ୍ୟନ୍ତ ଦୁର୍ବଳ।
ଇତିହାସ ତ ଦୁର୍ବଳ ଏଭଳି ଯେ ଆମର ପିଲାମାନେ ଓଡ଼ିଶା ଇତିହାସ ସମ୍ପର୍କରେ ଆଦୌ ସଚେତନ ନୁହନ୍ତି ଏବଂ ସମକାଳୀନ ଇତିହାସ ଆହୁରି ଅଧିକ ଦୁର୍ବଳ। କଣ୍ଟେମ୍ପୋରାରୀ ହିଷ୍ଟ୍ରି ବୋଲି ଯାହାକୁ ଆମେ ଇଂରାଜୀରେ କହୁ, ଯେକୌଣସି ବିଷୟ ଉପରେ ଗୋଟେ ବିଚାର ବିମର୍ଶ କରିବା ପାଇଁ ଯେଉଁ ସର୍ବନିମ୍ନ ତଥ୍ୟ ଏବଂ ଖୋରାକ ଦରକାର, ତାହା ମଧ୍ୟ ଆପଣ ଖୋଜିଲେ ମିଳିବ ନାହିଁ। ସାଧାରଣ ଭାବରେ ଖବରକାଗଜ ଗୁଡ଼ିକ ଉଣା ଅଧିକ ସେଗୁଡ଼ିକ ଯୋଗାଇଥାନ୍ତି, କିନ୍ତୁ ସମସ୍ତେ ଏତେ ବ୍ୟବସ୍ଥିତ ନୁହନ୍ତି। ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହାନ୍ତି ବା ଯେଉଁମାନେ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ କାଳଖଣ୍ଡର ବିଚାର କରିବାକୁ ଚାହାନ୍ତି, ସେ ସମ୍ପର୍କରେ ସେ ସମୟରେ କେଉଁ କେଉଁ ବିଷୟ ପ୍ରତି ଦୃଷ୍ଟି ଦେଲେ ସେମାନେ ଉପଯୁକ୍ତ ବିଚାର କରିପାରିବେ, ବିଚାର ଉପଯୋଗୀ ଯୁକ୍ତି ଉପସ୍ଥାପନ କରିପାରିବେ, ସେସବୁ ପାଇଁ ଯେଉଁ ତଥ୍ୟର ଆବଶ୍ୟକତା ଅଛି, ଯେଉଁ ସୂଚନାର ଆବଶ୍ୟକତା ଅଛି, ଯେଉଁ ଉପସ୍ଥାପନାର ଆବଶ୍ୟକତା ଅଛି ଏବଂ ଯେଉଁ ପ୍ରକାର ଲେଖା ଗୁଡ଼ିକର ଅବତାରଣା କରିବାର ଆବଶ୍ୟକତା ଅଛି, ମୁଁ ଭାବୁଛି ସେଗୁଡ଼ିକୁ କୌଣସି ଲାଇବ୍ରେରୀରେ ଗଲେ ଆପଣ କୌଣସି ଲାଇବ୍ରେରୀରେ ବର୍ତ୍ତମାନ ଆମେରିକାର ବା ଇଂଲଣ୍ଡର ଲାଇବ୍ରେରୀ ପରି ପେପର କ୍ଲିପିଂ ସେକ୍ସନ୍ ପାଇବେ ନାହିଁ। ଯେମିତି ଆମେ ଯାହାକୁ ପେପର କ୍ଲିପିଂ ବୋଲି କହୁ, ଖବରକାଗଜର ପ୍ରକାଶ ପାଉଥିବା ବିଭିନ୍ନ ବିଷୟରେ ପେପର କ୍ଲିପିଂ କରି ତାକୁ ଅଲଗା ଜାଗାରେ ରଖିଦିଆଯାଏ। ଯିଏ ରିସର୍ଚ୍ଚ କରିବା ପାଇଁ ଚାହୁଁଛି, ସେ ଯଦି ଚାହିଁବ ଓଡ଼ିଶାର ଅମୁକ ସମୟର ଅମୁକ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି, ବିଭିନ୍ନ ମତ ମନ୍ତବ୍ୟ ଜାଣିବାକୁ ଚାହୁଁଛି, ତାକୁ ଏଭଳି ବ୍ୟବସ୍ଥିତ ଭାବରେ ସୁସଜ୍ଜିତ ଭାବରେ ଲାଇବ୍ରେରିଆନ୍ ଦେଇପାରିବ ନାହିଁ। ଯଦିଓ ଲାଇବ୍ରେରୀର ତାହା ଗୋଟିଏ କାର୍ଯ୍ୟ ଏବଂ ଦାୟିତ୍ୱ ରିସର୍ଚ୍ଚରମାନଙ୍କୁ ଯୋଗାଇ ଦେବା। ଓଡ଼ିଶାରେ ଯେହେତୁ ତାହା ବ୍ୟବସ୍ଥିତ ନୁହେଁ, ଆମର ଲାଇବ୍ରେରୀ ସାଇନ୍ସ ବା ଆମର ଲାଇବ୍ରେରୀ ଗୁଡ଼ିକ ଆଦୌ ସେ ଦୃଷ୍ଟିରୁ ସମୃଦ୍ଧ ନୁହନ୍ତି। ତେଣୁ ମୁଁ ଭାବୁଛି ଏଇ ସ୍ତମ୍ଭ ଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶ ହେବାଟା ଇଏ ସେଇଭଳି ଗୋଟିଏ ରିସର୍ଚ୍ଚ ପାଇଁ, ସମକାଳୀନ ଇତିହାସକୁ ଯେଉଁମାନେ ବୁଝିବା ପାଇଁ ଚେଷ୍ଟା କରୁଥିବେ ସେମାନଙ୍କ ପାଇଁ ଏ ପୁସ୍ତକଟି ଅତ୍ୟନ୍ତ ଉପାଦେୟ ହେବ। ଆପଣ ସେଥିରେ ଏକମତ ହୁଅନ୍ତୁ ବା ଅମତ ହୁଅନ୍ତୁ, ବିଜୁବାବୁଙ୍କ ସମୟରେ କେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତି ସମ୍ପର୍କରେ କିଏ କ'ଣ ଯୁକ୍ତି କରିଥିଲା, କିଏ କ'ଣ ମତ ମନ୍ତବ୍ୟ ଦେଇଥିଲା, କିଏ କ'ଣ ସମାଲୋଚନା କରିଥିଲା, ସେ ବିଷୟ ଜାଣିଲେ ଆପଣ ସେଥିରେ ସହମତ ହୁଅନ୍ତୁ ବା ଅମତ ହୁଅନ୍ତୁ, ଅନ୍ତତଃ ପକ୍ଷେ ଅଧିକ ଜାଣିବା ପାଇଁ ଆଗ୍ରହ ହେବ ବା ଗୋଟିଏ ନୂଆ ବିକଳ୍ପ ଯୁକ୍ତି ବାଢ଼ିବା ପାଇଁ ଆପଣଙ୍କ ପାଖରେ କିଛି ଖୋରାକ ମିଳିବ। ସୁଭାଷ ବାବୁଙ୍କର ଲେଖା ଗୁଡ଼ିକରେ ମୁଁ ଲକ୍ଷ୍ୟ କରିଛି ଏଇ ପ୍ରକାର ସୁଯୋଗ ଯଥେଷ୍ଟ ପରିମାଣରେ ଯେକୌଣସି ରିସର୍ଚ୍ଚରକୁ ମିଳିବ। ତାଙ୍କର ମତ ମନ୍ତବ୍ୟ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହେଁ ନାହିଁ। ଯଦିଓ ସମ୍ପାଦକ ହିସାବରେ ମୁଁ ତାକୁ ସବୁ ଛାପିଛି ଏବଂ ଗୋଟିଏ ଦୁଇଟି ଛପାଯାଇନାହିଁ ବୋଲି ସେ ମଧ୍ୟ ତାଙ୍କର ମୁଖବନ୍ଧରେ କହିଛନ୍ତି। ରୋମାଞ୍ଚର ଯେଉଁ ରୋମାଞ୍ଚ କଥା ସେ ଲେଖିଛନ୍ତି ତାଙ୍କର ପ୍ରଥମ ପୃଷ୍ଠାରେ, ସେଥିରେ ମଧ୍ୟ ଲେଖିଛି। ମୋର ଅବଶ୍ୟ ମନେ ପଡ଼ୁନାହିଁ କେଉଁ ଲେଖା ଗୁଡ଼ିକ ପ୍ରକାଶିତ ହେଇନାହିଁ, ତାକୁ ଛାନଭିନ କଲେ ଜଣାପଡ଼ିବ। ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଯେଉଁ ପାଣ୍ଡୁଲିପି ଗୁଡ଼ିକ ସମ୍ବାଦରେ କୌଣସି କୌଣସି କାରଣରୁ ଛପା ଯାଇନାହିଁ ତା ମଧ୍ୟ ଏଥିରେ ସ୍ଥାନିତ ହେଇଛି। ମୋର ପ୍ରଥମ କାର୍ଯ୍ୟ ହେବ କାଲି ଦେଖିବି ଯେଉଁଥିରେ ତାରିଖ ନାହିଁ ସେଇ ଲେଖାଟି କେଉଁ କାରଣରୁ କେଉଁ ପରିସ୍ଥିତିରେ ମୁଁ ତାକୁ ମନା କରିଥିବି ବା ଅଜାଣତରେ ତାହା ଛପା ଯାଇନଥିବ, ତାହା ମଧ୍ୟ ମୋର ଜାଣିବା ଗୋଟିଏ ଆବଶ୍ୟକତା ଅଛି। ଏ ସମୟରେ ଯେତେବେଳେ ସମ୍ବାଦ ନିଜକୁ ଏକ ନମ୍ବର ବୋଲି କହୁଛି, ସେ ସମୟରେ ଜାଣିବା ଦରକାର ଯେ କେଉଁ ଲେଖା ଗୁଡ଼ିକ କେଉଁ ପରିସ୍ଥିତିରେ ଛପାଯାଇ ପାରିଲା ନାହିଁ, କି ପ୍ରକାର ଚାପର ଆମେ ବଶବର୍ତ୍ତୀ ହେଇଥିବୁ, କି ପ୍ରକାର ସ୍ୱାଧୀନତା ଅଧିକାରୀ ଆମେ ହେଇପାରିନଥିବୁ ବା କି ପ୍ରକାର ଆବେଗ ବା କି ପ୍ରକାର ବନ୍ଧନରେ ଆମେ ଏ କରିନାହୁଁ, ଏ ବିଷୟରେ ମଧ୍ୟ ଜାଣିବାର ସୁଯୋଗ ମୋତେ ମିଳିବ। ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। କିନ୍ତୁ ଗୋଟିଏ କଥା, ସୁଭାଷ ବାବୁଙ୍କର ପୁସ୍ତକକୁ ଆମେ କାହିଁକି ସ୍ୱାଗତ କରିବା, ସେ ଗୋଟେ ଏକପାଖିଆ ଲୋକ। ଆମେ ଖବରକାଗଜରେ ଅନେକ ସମୟରେ ଯେଉଁମାନେ ଲିବରାଲ ଡେମୋକ୍ରେସିକୁ ବିଶେଷ ଭାବରେ ଗ୍ରହଣ କରିଥାନ୍ତି ଏବଂ କହନ୍ତି ସଦାବେଳେ ଭ୍ୟୁଟା ବାଲାନ୍ସଡ ହେବା ଦରକାର। ବିଶେଷ ଭାବରେ ରାଜନୈତିକ ଲୋକମାନଙ୍କୁ ଯେତେବେଳେ କୌଣସି କଥା ସୁହାଏ ନାହିଁ, ମୋତେ କୁହନ୍ତି, ସମସ୍ତେ ଫୋନ୍ କରନ୍ତି ଆମ ପରିବାର ଲୋକମାନଙ୍କ ସହିତ ଯେ ଯାହା କିଛି ଖବରକାଗଜରେ ହେବ ସବୁ ବାଲାନ୍ସ ହେବା ଦରକାର। ଏବଂ ଏପରିକି ଅନେକ ମଧ୍ୟ ଯୁକ୍ତି ବାଢ଼ନ୍ତି ଖବରକାଗଜଟି ନିରପେକ୍ଷ ହେବା ଦରକାର ଖବରକାଗଜଟି। ମୁଁ କିନ୍ତୁ ଏଇ ବାଲାନ୍ସ ଭ୍ୟୁର ବିରୋଧୀ। ଭ୍ୟୁ କେବେ ବାଲାନ୍ସ ହୁଏନି। ତୁମେ ସୁନା ବିକାଳି ନୁହେଁ ଯେ ଏକ ପାଖରେ ତରାଜୁ ରଖିବ, ଗୋଟେ ପାଖରେ ଇଏ ରଖିବ, ଓଜନ ରଖିବ, ଆର ପାଖରେ ସୁନାକୁ ରଖିବ ଏବଂ ବାଲାନ୍ସ କରିକି ଗ୍ରାହକକୁ ଦେବ। ଖବରକାଗଜରେ ସ୍ତମ୍ଭକାରମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବା ଦରକାର ଏବଂ ତାକୁ ବାଲାନ୍ସ କରି ଦେବା ପଛରେ କେବଳ ଏକମାତ୍ର ଯୁକ୍ତି ବର୍ତ୍ତମାନ ଅଛି, ଆମର ପାଠକମାନଙ୍କର ମାନସିକତାଟା ଏଭଳି ଭାବରେ ତିଆରି ହେଇଯାଇଛି ଗତ 50 ବର୍ଷ ଧରି। ଅନେକ ସମୟରେ ଆମେ ଯେତେବେଳେ ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନଙ୍କର ମନ କିଣିବା ପାଇଁ, ଜିଣିବା ପାଇଁ ଚେଷ୍ଟା କରୁଛୁ, ଅନେକ ସମୟରେ ଜାଣିଶୁଣି ମଧ୍ୟ।